ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସକାଳୁ ସକାଳୁ ଏଇଠି ଗାଧେଇ ପାଧେଇକି ଠାକୁର ପୂଜା କରିସାରିଲା ପରେ ଯାଇକି କିଚେନ୍ରେ ଜଗ୍ରେ ସବୁ ପାଣି ଭରିକି ରଖିଦେଉଛି, କାରଣ ରାମ ଉଠିବା ପୂର୍ବରୁ ଏସବୁ କାମ ନ କଲେ ପୁଣି ଅସୁବିଧା। ତ ତାପରେ ପାଣି ରଖିସାରି ଯାଇ ତାକୁ ଉଠେଇକି ତା'ର ବ୍ରେକଫାଷ୍ଟ କରି ତାକୁ ଶୁଆଇ ପକାଇଥିଲି। ଗାଧେଇ ପାଧେଇ ତା କାମ ସରିଲା ପରେ ତାକୁ ଶୁଆଇ ଦେଇଥିଲି। ତାପରେ ଯେହେତୁ ସଣ୍ଡେ ଅଛି, ତ ଡୁଙ୍ଗୁଲ ସେଇ ଟାଇମ୍ରେ ଯାଇ ମାଛ ଆଣି ତାକୁ ଧୋଇକି ହଳଦୀ ହଳଦୀ ଗୋଳେଇ ଦେଇକି ରଖିଦେଇଥିଲେ। ସିଏ ପଳେଇଥିଲେ ଗାଧେଇବାକୁ। ତ ମୁଁ ରାମ ଶୋଇଗଲା ପରେ ମୁଁ ଯାଇ ଗରମ ଗରମ ମାଛ ଭାଜିଦେଲି। ଫାଷ୍ଟ ଭାଜି, ଅଳ୍ପ ଭାଜି ଦେଇକି ତାପରେ ପଖାଳ 2 କଂସା ବାଢ଼ିଦେଲୁ। ମୋର ଟିକେ ଦହି ପଖାଳ ଖାଇବାକୁ ଇଚ୍ଛା ଥିଲା। ଡୁଙ୍ଗୁଲୁ କହିଲେ, ନାଇଁ, ମୁଁ ଦହି ପକାଇବିନି, ମୁଁ ନର୍ମାଲ୍ ପଖାଳ। ତ ଦହି ପଖାଳକୁ ଗରମ ଗରମ ମାଛ ଭଜା, ତା ସହିତ ପିଆଜ ଆଉ କଞ୍ଚା ଲଙ୍କା ଆଉ ଆଚାର, ତା ଟେଷ୍ଟ ତ ନ କହିଲେ ଭଲ। ଏବେ ବି କହିଲେ ପାଟିରୁ ପାଣି ବୋହୁଛି। ତ ଖାଇଦେଲୁ 2 କଂସା। ଖାଇସାରିଲା ପରେ ଭାତ, ତ ଯାଇଥିଲି କିଚେନ୍କୁ, ଆଉ ଯେତିକି ମାଛ ଅଛି ତାକୁ ଭାଜିକି ତରକାରୀ କରିବି ବୋଲି। ତ ଏଇଠି ଏପଟରେ ଗ୍ୟାସ୍ରେ ମାଛ ଭାଜିକି ତରକାରୀ କରିଦେଉଛି, ସେପଟରେ ଇଣ୍ଡକ୍ସନ୍ରେ ସୋୟାବିନ୍ ଆଳୁ ତରକାରୀ କରିଦେଉଛି। ସୋୟାବିନ୍ ଆଳୁ ତରକାରୀ ହେଇଗଲାଣି। ତ ଏପଟରେ ମାଛ ବି ଭାଜିକି ସବୁ ତରକାରୀ ବି, ସିଏ ବି ତରକାରୀ ହେଇଗଲାଣି। ତ ରୋଷେଇ ଆଜିର ସଣ୍ଡେର ରୋଷେଇ ଲଞ୍ଚ ସବୁ ସରିଯାଇଛି। ତ ଏଇଠି ରାମ ଖେଳୁଛି, ତାପରେ ତା ପାଖରେ ବସିଥିଲି। ମୁଁ କହିଲି, ଯେତେ ପିଲାଙ୍କୁ ଯେତେ ତୁମେ ଖେଳନା ଦିଅ, ତାଙ୍କର କିଚେନ୍ ବାସନ ନହେଲେ ସିଏ ହେବନି। ଯାହା ହେଲେ ବି କିଚେନ୍ ଜିନିଷ ସିଏ ଖେଳିବେ। ତ ଏଇଠି ସେଥିରେ ଖେଳିକି ବୋର୍ ହେଇଗଲା, ତ ଏବେ ଗଲା ତା ପେଟିରୁ, ଖେଳଣା ପେଟିରୁ ସବୁ ଗାଡ଼ି ବାହାର କରିବା ପାଇଁ। ରାମ ତାର ଏଇଠି ଖେଳୁଛି, ଆମେ ଏଇଠି ଡୁଙ୍ଗୁଲର ମୋର ବସିଛୁ, ତାକୁ ଦେଖୁଛୁ। ତାପରେ ତା ଲଞ୍ଚ କରେଇ ସାରିକି ତାକୁ ଶୁଆଇ ଦେଇଥିଲି। ଶୁଆଇ ଦେଇ ସାରିଲା ପରେ ଆସିକି ମୁଁ ଲଞ୍ଚ କରିଦେଇଥିଲି। ଏଠି ଭାତ, ମାଛ ତରକାରୀ ଆଉ ମାଛ ଚକଟା। ଜାଣିଥିବେ ତ, ମାଛ ଚକଟା ଆମର ନିହାତି ହୁଏ। ତ ଡୁଙ୍ଗୁଲଙ୍କୁ ଦେଇକି ଦେଇଥିଲି କି ଡୁଙ୍ଗୁଲ ସରିଗଲାଣି ଖାଇବା। ମୁଁ ଏଇଠି ରାମକୁ ଶୁଆଇକି ଆସିଲା ଟିକେ ଲେଟ୍ ହେଇଗଲା। ତାପରେ ମାଛ ତରକାରୀ, ମାଛରେ ପୁଣି ଖଟା ପଡ଼ିକି ହେଇଥିବ ମାଛ ତରକାରୀ, ଆଉ ସେଥିରେ କଞ୍ଚା ଲଙ୍କା ଚକଟିକି ଖାଇବ, ଏତେ ଟେଷ୍ଟି ନୁହେଁ? ଖାଇସାରିଲା ପରେ ଟିକେ ରେଷ୍ଟ ନେଇସାରି ଉଠିକି ଏଇଠି ବାସି କାମ ସବୁ କରିଦେଉଛି। ଘର ହରିକା ଓଳା ଓଳି ସବୁ କରିଦେଇଛି। ଯେତେ କପଡ଼ା ସବୁ ଶୁଖୁଥିଲା ତାକୁ ତୋଳିକି ଆଣି ଥୋଇ ଦେଇଛି। ସେ ବାସି କାମ ସାରି ସାରିଲା ପରେ, ଯେହେତୁ ରାମ ଶୋଇଛି, ତ ମୁଁ କହିଲି ଆଉ ବସିବି କାହିଁକି, ଅଟାଟା ଚକଟି ଦିଏ। ରାତି ପାଇଁ ଏଇଠି ଅଟା ବି ଚକଟି ଦେଇଥିଲି। ତ ଆଜି ଯେହେତୁ ସଣ୍ଡେ ଥିଲା, ତ ଡୁଙ୍ଗୁଲୁ ଉଠିକି କହିଲେ, ଆଉ ଆଜି ସଣ୍ଡେ ଅଛି, ଚାଲ, ମୋର ଟିକେ ଅଫିସ୍ ବି ମିଟିଂ ନାହିଁ, ସଣ୍ଡେ ତ ଛୁଟି ଅଫିସ୍ ନା, ତାହେଲେ ଟିକେ ମା ପୁଅଙ୍କୁ ଆଜି ବୁଲେଇ ଆଣିବି। ତ ଆମେ ଏଇଠି ରେଡ଼ି ହେଇଯାଇଛୁ। ଦେଖୁନାହାନ୍ତି, ରାମ ଯିବ ବୋଲି ବୁଲିବାକୁ, କି ଖୁସି। ତ ଆମେ ଏଇଠି ବୁଲିବାକୁ ପଳେଇ ଯାଇଥିଲୁ। ଆସିଲାକୁ ଆମ ଓନର୍ ମାଉସୀ ଘର କରିଥିଲେ ବରା ତରକାରୀ। କହିଲେ, ବାହାରେ କିଛି ଖାଇବନି, ମୁଁ କରିଛି ବରା ତରକାରୀ, ତ ମୁଁ ଦେବି। ତ ଏଇଠି ଦେଖନ୍ତୁ, ଏଥିରୁ ଭିଡ଼ିଓ କରିବା ପୂର୍ବରୁ ଡୁଙ୍ଗୁଲ ତା ଦେହରୁ ଅଧା ଖାଇଯାଇଥିଲେ ବରା। ତ ଆପଣମାନେ ଦେଖିଲେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା। ରହିଲି, ଜୟ ଜଗନ୍ନାଥ।